ପାରଳାଖେମୁଣ୍ଡି ସହରର କଟିକା ସାହି ବାସିନ୍ଦା ନୃସିଂହନାଥ ପାଢ଼ୀ। ଜନ୍ମରୁ ସେ ଦୃଷ୍ଟିଶକ୍ତି ହରାଇଛନ୍ତି। ନିଜ ଆଖିରେ ସିନା ଦୁନିଆର ସୁନ୍ଦରତାକୁ ଦେଖିନାହାନ୍ତି, ହେଲେ ନିଜ କଣ୍ଠର ଯାଦୁ ସମସ୍ତଙ୍କୁ ବିମୋହିତ କରୁଛି। ଅନ୍ୟମାନଙ୍କ କଣ୍ଠରେ ସଙ୍ଗୀତ ଗାଇବାର କଳା ଶିଖାଇ ଦୁନିଆକୁ ଅଧିକ ରଙ୍ଗୀନ ସେ କରୁଛନ୍ତି। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ନୃସିଂହ ବଡ଼ ହେଲେ କ'ଣ କରିବେ ସେ ନେଇ ପରିବାର ଲୋକମାନେ ଚିନ୍ତାରେ ଥିଲେ। ହେଲେ ଅଳ୍ପ ଶିକ୍ଷା ଲାଭ କରିଥିବା ନୃସିଂହଙ୍କର ବୟସ ବଢ଼ିବା ସହିତ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଚିହ୍ନି ପାରିଥିଲେ ତାଙ୍କର ଅଭିଭାବକ। ହାରମୋନିୟମ ହେଉ କି ତବଲା, ସବୁ ବଜାଇବାରେ ବେଶ୍ ସିଦ୍ଧହସ୍ତ ନୃସିଂହ। ଅନେକ ପିଲାଙ୍କୁ ଏ ସମ୍ପର୍କରେ ଶିକ୍ଷା ମଧ୍ୟ ଦେଉଛନ୍ତି ନୃସିଂହ।
ଛୋଟ ପିଲାରୁ ଗୀତ ଶିଖିବାର ଇଚ୍ଛା ଥିଲା। ସମସ୍ତଙ୍କ ସହିତ କୀର୍ତ୍ତନ ସଂକୀର୍ତ୍ତନ, ତ୍ରିନାଥ ମେଳା ଯେଉଁଠି ଭଜନ ଫଜନ ହେଲେ ଯାଇକରି ମୁଁ ଗୀତ ଗାଉଥାଏ। 81 ସାଲରେ ମୁଁ ସଙ୍ଗୀତ କ୍ୟାରିୟର ଆରମ୍ଭ କଲି, ଯାହା ସଙ୍ଗୀତ ଶିକ୍ଷା ମୋର ସେ ମାଷ୍ଟର ଥିଲେ ସୂର୍ଯ୍ୟନାରାୟଣ ଦାସ ବୋଲିକି ଆରୋଗ୍ୟ ଷ୍ଟ୍ରିଟ୍ରେ, ତାଙ୍କ ପାଖରେ ଗୋଟେ ବର୍ଷେ ଶିଖିଲି।
ମୁଁ ଜଗନ୍ନାଥ ମନ୍ଦିରରେ ଗୁରୁଜୀଙ୍କୁ ଦେଖିଥିଲି, ସେ ଭଜନ ସମାରୋହ ଗୁଡ଼ା କରୁଥିଲେ। ସେଇଠୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମୋତେ ଇଚ୍ଛା ଥିଲା, ଯେହେତୁ ଗୁରୁଜୀଙ୍କର ନୃସିଂହ ପ୍ରସାଦ ପାଢ଼ୀ ଗୁରୁଜୀଙ୍କର ସେ ଶିଖାନ୍ତି ସମସ୍ତଙ୍କୁ, ତ 5 ବର୍ଷ ହେଲା ତାଙ୍କ ପାଖରେ ଶିଖିଲି। ଆମକୁ ବଢ଼ିଆ ଶିଖେଇଲେ ଆଉ ଏଥିରେ ମୁଁ ବହୁତ ଖୁସି ଅଛି।
ତବଲା ବଜାଇବା ଠାରୁ ଆରମ୍ଭ କରି ଅଭିନୟ କରି ପାଠ ପଢ଼ାଉଛନ୍ତି ଆଉ ଜଣେ ଶିକ୍ଷକ। ଜନ୍ମରୁ ଦିବ୍ୟାଙ୍ଗ ହେଲେ ବି ସବୁଥିରେ ସେ ପାରଙ୍ଗମ। ଠିକ୍ ଭାବରେ ଚାଲିପାରୁନାହାନ୍ତି, ତଥାପି ଦୀର୍ଘ 12 ବର୍ଷ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅରିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଆସି ମାଗଣାରେ ସାହିତ୍ୟ ଓ ଗଣିତ ଶିକ୍ଷାଦାନ କରୁଛନ୍ତି। ତାଙ୍କ ନାଁ ଗୋପୀନାଥ ମହାକୁର। ବୟସ 56 ବର୍ଷ। ନିତିଦିନ ତବଲା ବଜାଇ ପିଲାଙ୍କୁ ଶିକ୍ଷା ଦେଇଥାନ୍ତି। ଗୋପୀନାଥ ସାର୍ଙ୍କର ନିଆରା ଢଙ୍ଗରେ ପାଠ ପଢ଼ାଇବାର ଶୈଳୀ ଏକ ଆଦର୍ଶ ଶିକ୍ଷକ ଭାବରେ ତାଙ୍କୁ ପରିଚିତ କରାଇପାରିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 75 ଜଣ ଛାତ୍ରଛାତ୍ରୀଙ୍କୁ ବିନା ବେତନରେ ସେ ପାଠ ପଢ଼ାଉଛନ୍ତି।
ଏଇ ଛୁଆମାନଙ୍କୁ ମୋତେ ଦେଖିଲେ ବହୁତ ଖୁସି ଲାଗୁଛି, ଆଉ ମୁଇଁ ଯାହା ଜାଣୁଛେ ସେଇ ମାଧ୍ୟମରେ, ଏଣ୍ଟରଟେନମେଣ୍ଟ ମାଧ୍ୟମରେ ମୁଇଁ ଛୁଆକୁ ପଢ଼ାଇକରି ମୁଇଁ ଏଇନା ଅଛି ଆଜ୍ଞା।
ଆମର୍ ସ୍କୁଲରେ ବଢ଼ିଆ ପଢ଼ଉଛନ୍। ଆମକୁ ଭଲ୍ ଲାଗୁଛେ ପଢ଼ାବାର୍ ତାକର୍ ତରିକା। ସେ ତାବଲା ବଜଉଛନ୍, ତାବଲା ନୁ ନେଇକରି କବିତାରେ ଯେତେ ବି ଅଛେ ଆମର୍ ବହିରେ ହେତାକେ ଅଭିନୟ କରୁଛନ୍। ତାକର୍ ପାଠ୍ ପଢ଼ା ଭଲ୍ ଲାଗୁଛେ।
ସେ ଭିନ୍ନ ନିଆରା ଢଙ୍ଗରେ ସେ ପାଠ ପଢ଼ାନ୍ତି, ଯେପରି ଅଭିନୟ ମାଧ୍ୟମରେ, ଖେଳ ମାଧ୍ୟମରେ, ଗୀତ ଗାଇ, ତବଲା ବଜାଇ ସେ ପାଠ ପଢ଼ାନ୍ତି। ତେଣୁ ମୁଁ ଏହା ଦେଖି ମୁଁ ନିଜେ ମଧ୍ୟ ବହୁତ ଖୁସି।
ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ, ଏହାର ପ୍ରମାଣ କରି ଦେଖାଇଛନ୍ତି ଦୁଇ ଦିବ୍ୟାଙ୍ଗ ଶିକ୍ଷକ। ଗଜପତିରୁ ଆଦର୍ଶ ଦାସ ଏବଂ ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।